ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଆଉ ଥରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଆମମାନଙ୍କର ପ୍ରଭୁ ମହାନ ସର୍ବଶକ୍ତିମାନ ପରମେଶ୍ୱର, କ୍ଷମାକାରୀ ପରମେଶ୍ୱର। ବାକ୍ୟ ମଧ୍ୟରେ ସେ ଆମମାନଙ୍କୁ ସୁନ୍ଦର ଦୃଷ୍ଟାନ୍ତ ମଧ୍ୟ ଦେଇଛନ୍ତି। ଯେଉଁ ପ୍ରାର୍ଥନା ସେ ଆମମାନଙ୍କୁ ଶିଖେଇଛନ୍ତି, ସେଇ ପ୍ରାର୍ଥନାରେ କ୍ଷମା କରିବା ବିଷୟ ମଧ୍ୟ ଉଲ୍ଲେଖ ରହିଛି। ତୁମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କର, ସେହିପରି ସେ ମଧ୍ୟ ଆମମାନଙ୍କର ଅପରାଧ ସବୁ କ୍ଷମା କରିବେ। ଆମେ ଯେମିତି ଭାବରେ ଅନ୍ୟର ଅପରାଧକୁ, ଅନ୍ୟର ଦୋଷକୁ କ୍ଷମା ଦେଇଥାଉ, ଠିକ୍ ସେହିପରି ଭାବରେ ଆମେ ମଧ୍ୟ କ୍ଷମା ପ୍ରାପ୍ତ ହୋଇଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଆମ ପରି ପାପୀମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। କିନ୍ତୁ ଯେଉଁମାନେ ତାଙ୍କୁ ଅତ୍ୟାଚାରିତ କଲେ, ଲାଞ୍ଛିତ କଲେ, ଅପମାନିତ କଲେ, ତିରସ୍କୃତ କଲେ, କୋରଡ଼ା ପ୍ରହାର କଲେ, ପୁଣି ସେଇ ବର୍ଚ୍ଛାର ଆଘାତ, ସେ କଣ୍ଟାର ମୁକୁଟ ସେ ତାଙ୍କୁ ପରିଧାନ କରାଇଲେ, ସେମାନଙ୍କୁ ମଧ୍ୟ ସେ କ୍ଷମା କରିଦେଲେ। ସୁନ୍ଦର ଦୃଷ୍ଟାନ୍ତଟିଏ ବାଇବଲରେ ଉଲ୍ଲେଖିତ ଅଛି। ଆଉ ସେଇ ସ୍ଥାନରେ ସେଇ ଦୃଷ୍ଟାନ୍ତ ଏ ପ୍ରକାର ଲେଖାଯାଏ, କିପରି ଭାବରେ ଜଣେ ବ୍ୟକ୍ତି ତାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀକୁ କ୍ଷମା ପ୍ରଦାନ କରିନଥିଲା, ସେ ବିଷୟରେ ଏକ ସୁନ୍ଦର ଦୃଷ୍ଟାନ୍ତ ରହିଛି। ଆଉ ବାକ୍ୟରେ ଏ ପ୍ରକାର ଲେଖାଯାଇଛି, ଥରେ ପିତର ଆସି ତାଙ୍କ ନିକଟକୁ ତାଙ୍କୁ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, କେତେଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କେତେଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ ତାକୁ କ୍ଷମା କରିବି? କି 7 ଥର ପର୍ଯ୍ୟନ୍ତ? ଯୀଶୁ ତାହାକୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ଲେଖାଯାଏ, ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଓ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା କଲେ। ତେଣୁ ସେହି ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେହି ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ। କିନ୍ତୁ ସେହି ଦାସ ବାହାରି ଯାଇ ତାହାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାରୁ ଶୁଝିଦେ। ତେଣୁ ତାହାର ସହଦାସ ଭୂମିଷ୍ଠ ହୋଇ ତାହାକୁ ବିନତି କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ। ମାତ୍ର ସେ ଉତ୍ତର ଦେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାହାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ। ସେଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେଇ ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ। କେତେ ସୁନ୍ଦର ଦୃଷ୍ଟାନ୍ତଟି ପ୍ରଭୁ ଦେଇଥିଲେ। ଆଜି ଯେତେବେଳେ କେହି ଆମମାନଙ୍କ ବିରୁଦ୍ଧରେ ଭୁଲ କରିବସେ, ତାକୁ କ୍ଷମା କରିଦେବା ଆମମାନଙ୍କର କର୍ତ୍ତବ୍ୟ। ଅନେକ ସମୟରେ ଆମମାନେ ନିଜେ ଭୁଲ କରିଥିବା ବିଷୟକୁ ଆମମାନେ ଦେଖିପାରିନଥାଉ। ନିଜ ଜୀବନରେ ଥିବା ଛୋଟ ବଡ଼ ଭୁଲକୁ ନ ଦେଖି ଆମମାନେ ଅନ୍ୟର ଦୋଷ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥାଉ। ବାକ୍ୟରେ କୁହାଯାଏ, ତୁମେ ଆପଣା ଭାଇର ଆଖିରେ ଥିବା କୁଟା ଖଣ୍ଡିକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଥିବା କଡ଼ି କାଠଟିକୁ ଦେଖୁନାହଁ। ମୋର ପ୍ରିୟମାନେ, ପ୍ରକୃତରେ ଯଦି ଆଜି ଆମେ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ନିଜ ଜୀବନର ଭୁଲକୁ ଦେଖି ନିଜ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରୁ, ଯଦି କେହି ଆମ ବିରୁଦ୍ଧରେ ଭୁଲଟିଏ କରିବସେ, ତାକୁ କ୍ଷମା କରିଦେଉ। ସେଦିନ ଏତେ ଟଙ୍କାର ଋଣ ନେଇଥିବା ସେଇ ସହଦାସକୁ ତାର କର୍ତ୍ତା କ୍ଷମା କରିଦେଲେ, ତାର ଋଣ ଛାଡ଼ କରିଦେଲେ। କିନ୍ତୁ ସେ ଯେତେବେଳେ ତାଠାରୁ ନେଇଥିବା ତାର ସହଦାସଟି ଅଳ୍ପ କିଛି ଋଣ ନେଇଥିଲା, ଆଉ ତାକୁ ସେ କ୍ଷମା କରିପାରିଲା ନାହିଁ। ପରିଶେଷରେ ସେ ଦଣ୍ଡ ଭୋଗ କଲା। ଆଜି ଆମମାନେ ମଧ୍ୟ ଯଦି ନିଜର ସହବାସୀମାନଙ୍କୁ, ନିଜର ପ୍ରତିବାସୀକୁ, ନିଜର ବନ୍ଧୁକୁ, ପୁଣି ମଣ୍ଡଳୀରେ ଥିବା ଆମମାନଙ୍କର ସହମାନବକୁ ଆମମାନେ କ୍ଷମା କରିନପାରୁ, ତାହେଲେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କ ପ୍ରତି ଠିକ୍ ସେହି ପ୍ରକାର କାର୍ଯ୍ୟ କରିବେ। ସେଇ କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଶିକ୍ଷା କରିଛୁ। ସେ ଯେପରି ତାଙ୍କର ଶତ୍ରୁମାନଙ୍କୁ କ୍ଷମା କରିଦେଇଥିଲେ, ଆମମାନେ ମଧ୍ୟ ଠିକ୍ ସେ ପ୍ରକାର କରିବାର ଆବଶ୍ୟକତା ରହିଛି। ଆମମାନେ ମଧ୍ୟ ସେହି ପ୍ରକାର କରୁ, ତାହା ଆମମାନଙ୍କର ପ୍ରଭୁ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ସୁନ୍ଦର ଗୀତଟିଏ, କ୍ଷମା ଝରେ କ୍ରୁଶର ଉପରେ ପାପୀ ତୋ ପାଇଁ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ। କ୍ଷମା ଝରେ କ୍ରୁଶର ପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତା କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତା କ୍ଷମା କର। ଭରିଅଛି ସେ ରୁଧିର, ଭରିଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ। କ୍ଷମା ଝରେ କ୍ରୁଶ ଉପରେ ପାପୀ ତୋ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ବୁଝିଛୁ କେବେ ସେ ମହାପ୍ରେମ କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କୃଷି ଅଭିଳାଷା। ବୁଝିଛୁ କେବେ ସେ ମହାପ୍ରେମ କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ଫେରିଆ ତୁ ତାଙ୍କ ପଦେ, ଫେରିଆ ତୁ ତାଙ୍କ ପଦେ, ଜୀବନର ଭାର ନେଇ, ଜୀବନର ଭାର ନେଇ। କ୍ଷମା ଝରେ କ୍ରୁଶ ଉପରେ, ପାପୀ ତୋ ପାପ ଧୋଇ। ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ତାଙ୍କର ସେଇ କ୍ଷମାଶୀଳ ମନୋଭାବକୁ ଆମମାନେ ପ୍ରତ୍ୟେକ ଜୀବନରେ ଧାରଣ କରିପାରିବା।